ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ମାଲିକ, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ସରସା ଗାଁ ମଳିପଡ଼ା। ହଉ, ମଳିପଡ଼ା ଗାଁ ବୁଲିବା, ଗାଁର ଭଲମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କ'ଣ ମାଲିକ, ଚାଲୁନ ନା। ବଢ଼ିଆ, ରହିଯା ରହିଯା ରହିଯା। ମାଲିକ, ମଳିପଡ଼ା କୀର୍ତ୍ତନ ପୁରା ଉଚ୍ଛନ୍ନ।
ଆଜ୍ଞା।
ହଁ, ଜମେଇ ଦେଲ। ଆଉ ତାହେଲେ ମଳିପଡ଼ା ଗାଁ ବୁଲିବା।
ଆଜ୍ଞା।
ଗାଁର ଭଲ ମନ୍ଦ ବୁଝିବା।
ଆଜ୍ଞା।
ତାହେଲେ ଗୋଟେ ଚକ୍କର କାଟିକି ଆସିବା।
ନିଶ୍ଚୟ।
ବଢିଆ, ଗୋଟେ ଅନୁକୂଳ ହଉ କୀର୍ତ୍ତନ।
ହଉ।
ଜୟ ଜଗନ୍ନାଥ। ନା କ'ଣ ଆଜ୍ଞା?
ନିକୁଞ୍ଜ ମହାରଥା।
ନିକୁଞ୍ଜ ମହାରଥା।
ଆଜ୍ଞା।
ବଢ଼ିଆ ନିକୁଞ୍ଜ ଭାଇ ନା। ବୟସ କେତେ ହେଲାଣି ନିକୁଞ୍ଜ ଭାଇ?
62 ହେଲା।
ବାସ ହେଲେଣି, ଭତ୍ତା ପାଇଲେଣି?
ନାଇଁ, ଭତ୍ତା ନାହିଁ।
ରେକର୍ଡକୁ ଉଠିନି?
ନାଇଁ, ସେ ବା କହିଲେ ଯେ, କହିଲେ କିଏ ଜଣେ ମଲେ ଆମେ ତମ ଆରେଷ୍ଟ କରିବୁ ନା, ଲୋକ ତ କିଏ ମରୁନାହାନ୍ତି, ଆମେ ଆରେଷ୍ଟ କରିବୁ। ମୁଁ ସେଠି କହିଲି, ମୁଁ ନାଇଁ, ଲୋକ ମରିବା ଦରକାର ନାହିଁ କି ଆମେ ଭତ୍ତା ପାଇବା ବି ଦରକାର ନାହିଁ।
ନାଇଁ, ଏମିତି ବି କହୁଛନ୍ତି?
ଆଜ୍ଞା।
ଇଏ କି ବ୍ୟବସ୍ଥା ହେ?
ହଁ, କହିଲେ ସେ ଗୋଟେ କିଏ ମଲେ ଆମେ ଆଡ଼େ ଆଡ଼୍ କରିବୁ ନା, ଆଉ ନ କଲେ ଆମର ଆଡ଼େ କ'ଣ କରିବୁ ଆମେ?
ଆଚ୍ଛା, ଏମିତି ଗୋଟେ ମଲେ ଆଡ୍ ହବ?
ଆଜ୍ଞା।
ହଉ, ଏ କଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ଆଜ୍ଞା।
ଇଏ କି ବ୍ୟବସ୍ଥା?
କିଛି ନାହିଁ ଆଜ୍ଞା, ପାଣି ନାହିଁ, ନାହିଁ, ଭତ୍ତା ନାହିଁ, ଆମ ଗାଁର କିଛି ଆଉ ସେସବୁ ନାହିଁ କିଛି, ସବୁ ତ ଆସ୍ତେ ଆସ୍ତେ।
ଚାଷବାସ ସବୁ କ'ଣ ହଉଥିଲା?
ଚାଷବାସ ତ ହଁ, ଧାନ, ସାର ଧାନ ହୁଏ, ଟାଙ୍ଗିରେ ବିଆଳି ଧାନ ହୁଏ, ବାଇଗଣ ଫାଇଗଣ ହୁଏ, ଏମିତି ସବୁ ପ୍ରକାର ହୁଏ। ଲୋକଙ୍କୁ ଫୁର୍ସତ ହୁଏନି। ଆଉ ଏବେ ତ ସବୁ ବନ୍ଦ ହେଲା, ଗୋରୁ ଗାଈ ତ ଛାଡ଼ି ଦେଇକି ଆଉ ତ ଓଦା ସବୁ ଗଲା, ଆଉ କିଏ କେତେ ଜଗିକି କ'ଣ, ହାତୀ ଫାତି ଆସିଲେ, ବାରହା ଖାଇଲେ, ମୟୂର ଖାଇଲେ, ଆଉ ଆମେ ଯାହାଟା ଫସଲ କଲେ ସେ ଫସଲଟା ଆଦାୟ କରି ଘରକୁ ଆଣି ହେଉନି। ସବୁ ଜନ୍ତୁ ତ ରାତିରେ କିଏ ଜଗିବ? ଦିନରେ ସିନା ଯାହା ଆମେ ଜଗିବୁ, ରାତିରେ କ'ଣ ଆଉ ଜଗିପାରିବୁ ଯାଇକି?
ତାହେଲେ ପାନୀୟ ଜଳର ମୁଖ୍ୟ ସମସ୍ୟା ଅଛି?
ହଁ, ପୁରା ପାନୀୟ ଜଳ ନାହିଁ ଟୋଟାଲି।
ତମ ଗାଁର ମୁଖ୍ୟ ସମସ୍ୟା କ'ଣ ନା?
ଆମ ଗାଁର ବହୁତ ପ୍ରକାର ସମସ୍ୟା ଅଛି। ଏକରେ ରାସ୍ତାଘାଟ ସମସ୍ୟା, ପାଣିର ସମସ୍ୟା। ଆମର ପାଣି ଟାଙ୍କି ତିଆରି ହେଲା, କିନ୍ତୁ ପାଣି ଚାଲିପାରିଲାନି, ମାସେ ଚଲେଇଲେ ବନ୍ଦ ହେଇଗଲା।
ମାନେ ଭୁବନେଶ୍ୱର ଉପକଣ୍ଠରେ ବି ଏତେ ଅସୁବିଧା?
ସବୁ ପ୍ରକାର ଅସୁବିଧା। ପଶୁ ଡାକ୍ତରଖାନା ତିଆରି ହେଇଛି, ପଶୁ ଡାକ୍ତର ନାହାନ୍ତି। ଜୀବଜନ୍ତୁଙ୍କ ଚିକିତ୍ସା ପାଇଁ କିଛି ସୁବିଧା ସୁଯୋଗ ନାହିଁ।
ମାନେ ପଶୁ ଡାକ୍ତରଖାନା ଅଛି?
ଆଜ୍ଞା, କିନ୍ତୁ ଘର ହେଇଛି, ଡାକ୍ତର ନାହାନ୍ତି, ମାନେ ଔଷଧ ନାହିଁ, କିଛି ନାହିଁ।
ଡାକ୍ତର ନାହାନ୍ତି। ଏ ତ ବଡ଼ ସମସ୍ୟା।
ତା ସହିତ ଆମର ସ୍କୁଲ ଟିକେ ଆମେ ଚାହୁଁଛୁ ହାଇସ୍କୁଲ। ଆମର ପଞ୍ଚାୟତ ଭିତରେ ହାଇସ୍କୁଲ ନାହିଁ, ଆମ ସ୍କୁଲ ଟିକେ ହାଇସ୍କୁଲ କରାଯାଉ। ଆମେ ସରକାରଙ୍କ ପାଖେ ଆମର ଉପସ୍ଥାପନା କରିଛୁ ଦାବି, କ'ଣ କରୁଛନ୍ତି ଦେଖାଯାଉ।
ଆଚ୍ଛା ମହାନ୍ତି, ଆଉ କୁଆଡ଼େ ଆଇଥିଲେ ଆଡ଼େ?
ଆଇଥିଲି ମାଗାନ୍ନାକୁ ଦେଖିବାକୁ, ଆଉ କୁଆଡ଼େ ଅଛି ମାଗାନ୍ନା?
କାଇଁ କଣ ନନ୍ଦନକାନନକୁ ଆଇଛି କି ମାଗାନ୍ନା?
ମାଗାନ୍ନା ଘର ଘର ବୁଲୁଛି, ଗାଁ ଗାଁ ବୁଲୁଛି, ତେଣୁକରି ଟିକେ ମାଗାନ୍ନାକୁ ଦେଖିବାକୁ ଆଇଲୁ ଆଉ କଣ।
ହଁ, ବଢ଼ିଆ। ଆଉ ସରସା ଗାଁ ଆପଣଙ୍କର, ଗାଁର ମୁଖ୍ୟ ସମସ୍ୟା କ'ଣ?
ଆମ ପଞ୍ଚାୟତର କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ଏଠି ଗୋଟେ ପଶୁ ଡାକ୍ତରଖାନା ହେଲା, ପଶୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ରୋଡ଼ ଘାଟ ଯେ ଆପଣ ଆସିଥିବେ ଏବେ ଦେଖିଥିବେ ରୋଡ଼ ଘାଟର ପରିସ୍ଥିତି କେଉଁ ଭଳିଆ ଅଛି। ଆଉ ସେଠି ଗୋଟେ ଫାଣ୍ଡିଟା ଆମେ ଚେଷ୍ଟା କରିକି କଲୁ, ତା ଦେହରେ ସେଇଟା ଫାଣ୍ଡି ବି ଡିକ୍ଲେୟାର ଏପର୍ଯ୍ୟନ୍ତ ହେଇନି, ଏଡ୍ ପୋଷ୍ଟ ହେଇକି ରହିଛି ଗୋଟପାଟଣାରେ। ତେଣୁକରି ଏଠି ଯେଉଁ ଭଳିଆ ହଁ, ଷ୍ଟାଫ୍ ରହୁଛନ୍ତି, କିନ୍ତୁ ଏଜୁକେସନ୍ ବେଲ୍ଟଟା ପ୍ରବଳ ଆମର ଏଠି ଲୋକ ରହିଲେଣି।
ଷ୍ଟାଫ୍ ରହୁଛନ୍ତି ନା ନାହିଁ?
ଗୋଟପାଟଣା କହିଲେ ଆମର ଇଣ୍ଟରନ୍ୟାସନାଲକୁ ବୁଝାଉଛି, ତଥାପି ମଳିପଡ଼ା ପଞ୍ଚାୟତର ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ ହେଇନି।
ମଳିପଡ଼ା
ପାଣିର ସମସ୍ୟା ତ ପୁରା, ପାଣି, ରୋଡ଼ ଘାଟ, ସ୍କୁଲ।
କାରଣ ଆପଣ ଉଚ୍ଚସ୍ଥ ଅଧିକାରୀକି ଯୋଗାଯୋଗ କରୁନାହାନ୍ତି ଯେ ଆମ ମଳିପଡ଼ା ଗାଁକୁ କାହିଁ ଅଣଦେଖା କରାଯାଉଛି?
ଆମେ ବହୁତ ଥର ବି ଚେଷ୍ଟା କରୁଛୁ ଯୋଗାଯୋଗ କରିବାକୁ ଆମର, କିନ୍ତୁ ଏ ନୂଆ ସରକାର ଆଇଛି, ଦେଖିବା କ'ଣ ହେଉଛି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରିଙ୍କୁନ ସାମନ୍ତରାୟ।
ରିଙ୍କୁନ ସାମନ୍ତରାୟ।
ସାମନ୍ତରାୟ।
ରିଙ୍କୁନ ନା, ଓ ବଢ଼ିଆ ଡେଣା ହେଇଛି, ଖେଳା ଖେଳି ହେଉଛି ଟିକେ, ଦଣ୍ଡ ବୈଠିକ ହେଉଛି।
ଆଜ୍ଞା।
କ'ଣ ଜିମ୍ ଯାଉଛ ନା ଘରେ ଇଟା?
ଘରେ ଆଜ୍ଞା।
ଘରେ?
ଆଜ୍ଞା।
ଆ ବଢ଼ିଆ ନଢ଼େଇ ଆଉ।
ଆଜ୍ଞା।
ନାଇଁ?
ଆଜ୍ଞା, ଦେଶୀ ଆଜ୍ଞା।
ଦେଶୀ।
ଆଜ୍ଞା।
ଆ ଖାଉଥବ ଖାସି ଆଉ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଆଦିତ୍ୟ ପାଇକରା।
ଆଦିତ୍ୟ ପାଇକରା, ପାଇକ ଟୋକା।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଗରୁ ହଉଥିଲା ଅଭିନୟ?
ଆଜ୍ଞା।
ହେଁ?
ହଁ।
ତାହେଲେ ଗୋଟେ ଅଭିନୟର ପଦ ହଉ।
ହଉ। ଶାର୍ଗୁଣା ବସିଛି ଡେଣା ମେଲେ, ଖୁମ୍ପିବ ଖୁମ୍ପିବ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିବ।
ମହାପାତ୍ର ଆଜ୍ଞା, କ'ଣ ଚାଲିଛି ଏବେ?
ଚାଲିଛି, ଆପଣ ତ ଯୋଉ ଲାଇନ୍, ଆମେ ବି ସେଇ ଲାଇନ୍ର କାମ ଫାମ ଚାଲିଛି, ସୁଟିଂର କିଛି କିଛି।
ହଁ।
ଆଜ୍ଞା।
ଆଉ ବଢ଼ିଆ, ତାହେଲେ ଭଲ ଆଉ।
ଆଜ୍ଞା।
କଳା ସଂସ୍କୃତିକୁ ଭରିକି ରଖିଛ ଆଉ।
ଖୁସିର କଥା, ଯାହା ହଉ ଆପଣ ଆସିଛନ୍ତି ଏଇଠିକି। ଭୁବନେଶ୍ୱର, ଭୁବନେଶ୍ୱର ଦିଶୁଅଛି ଯେଉଁ ଗାଁ, ସେଇ ଗାଁଟିରେ ଜନ୍ମ ମୋହର, ମଳିପଡ଼ା ତାର ନାଁ।
ଆ ବଢ଼ିଆ, ମଳିପଡ଼ା ନାଁକୁ ରଖି।
ଆଜ୍ଞା।
ତାହେଲେ ଅନୁକୂଳ ହଉ ଗୋଟେ ଡାଇଲଗ।
ଆରେ ମେଘ ବି କୁହେ ମୁଁ ଆକାଶର, ସେ ଯେତେବେଳେ ମାଟିକୁ ଛୁଏଁ ସେ ହେଇଯାଏ ମାଟିର, ସେତେବେଳେ ସେ ଆକାଶକୁ ଭୁଲିଯାଏ। ନିଜ ସ୍ତ୍ରୀ ଆଉ ଜଣକୁ ସ୍ୱାମୀ ବୋଲି ଡାକିବ, ନିଜ ଝିଅ ଆଉ ଜଣକୁ ଡାଡି ବୋଲି ଡାକିବ, ନିଜ ସାଙ୍ଗ ଭାଇ ପତ୍ନୀକୁ ଶାଢ଼ୀ ଶଙ୍ଖା ସିନ୍ଦୁର ଦେବେ। ଏସବୁ ଦେଖି କୋଉ ରାମଚନ୍ଦ୍ର ସହିବ କହବେ? Thank you.
ଟୁପ୍ ଟୁପ୍ ଟୁପ୍।
ଦେଖିଛି ଲୋ ସଖୀ ଦେଖିଛି, ମୁଁ କାଳିଆ ରଜାକୁ ଦେଖିଛି। ଦେଖିଛି ଲୋ ସଖୀ ଦେଖିଛି, ମୁଁ କାଳିଆ ରଜାକୁ ଦେଖିଛି। ଚକା ଚକା ଆଖି ମୁରୁକି ହସତା, ଚକା ଚକା ଆଖି ମୁରୁକି ହସତା, ନାକ ନାଇଁ ଗୁଣା ନାଇଚି ନାଇଚି ନାଇଚି। ଦେଖିଛି ଲୋ ସଖୀ ଦେଖିଛି, ମୁଁ କାଳିଆ ରଜାକୁ ଦେଖିଛି।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ସେ କରୁ ଗୋ ସେ ଫେରତି, ସେ କରୁ ଗୋ ସେ ଫେରତି, ଯା ଦେହ ଲୁହାର ମା, ଶ୍ୟାମକୁ ଜୁହାର।
ମନ୍ଦିର ମାଳିନୀ ଭୁବନେଶ୍ୱରରେ ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ। ଜାଣେ ନା ତୋହରି ନା, ଡାକେ ତୋତେ ମା ମା, ତୁ ତ ଜଗତ ଭିତରେ ରାଣୀ, ଜୟ ଜୟ ମା କନକ ଦୁର୍ଗା ଠାକୁରାଣୀ ଲୋ। ମା ପାଦେ ମୋର କୋଟି ଜୁହାର, ମାଲୋ କୋଟି ଜୁହାର। ମଳିପଡ଼ା ଗଡ଼ରେ ମାଲୋ ତୋର ମନ୍ଦିର, ମାଲୋ ତୋର ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ସୁଦାନନ୍ଦ ମାନସିଂ।
ସୁଦାନନ୍ଦ ମାନସିଂ।
ମାନସିଂ।
କ'ଣ କରନ୍ତି?
ସମରେ ଡ୍ରାଇଭିଂ କାମ ଚଲୁଛି, ଗାଡ଼ି ଚଲୁଛି, ଆମ୍ବୁଲାନ୍ସ ଆଉ।
ହଁ, ଯାହା ହଉ ବଢ଼ିଆ, ଆପଣ ଭଲ ସେବାରେ ଅଛନ୍ତି।
ଲୋକଙ୍କ ସେବା କରୁଛୁ।
ଯାହା ହଉ ବଢ଼ିଆ କଥା, ଜନସେବା ସହଜରେ ମିଳେନି ଆଜ୍ଞା ସମସ୍ତଙ୍କୁ।
ଆଜ୍ଞା।
ଯାହା ଭଲ କଥା, ଭଲ କଥାଟେ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସାର୍, ରାସ୍ତାଘାଟ ତ ନାହିଁ, ପାଣି ସୁବିଧା ନାହିଁ। ଏଇଟା ଟ୍ୟୁବୱେଲ୍ ବସିଲା ଯେ ପାଣି ଆସି ସପ୍ଲାଇ ହେଇପାରିଲାନି ଗାଁକୁ। ରାସ୍ତାଘାଟ ପୁରା ଖଣ୍ଡିଆ ହେଇ ପଡ଼ିଛି।
କାହିଁ ଆପଣ ଜନପ୍ରତିନିଧି ଜଣାଉନାହାନ୍ତି ଆମ ଗାଁରେ ଏମିତି ଅସୁବିଧା ଅଛି?
ଆମେ ସବୁ ଜଣାଉଛୁ, କିଛି ହେଇପାରୁନି। ପଶୁ ଡାକ୍ତରଖାନା ହେଇଛି, ଡାକ୍ତର ନାହାନ୍ତି, ଘର ସେଠି ଟାଙ୍ଗି ଦେଇଛି ଘର, କେହି ଆସୁନାହାନ୍ତି। ଗାଈ ଗୋରୁ ସବୁ ଇଏ ହେଉଛନ୍ତି।
ଯେତେବେଳେ ଗାଈ ବାଛୁରୀ ନେଇକି ଯାଉଛନ୍ତି, ସେଠି କିଏ ଟ୍ରିଟମେଣ୍ଟ କରୁଛି?
ଆମେ ଫୋନ୍ କରୁଛୁ, ହଁ ଯାଉଛୁ, ହଁ ଯାଉଛୁ, ଆସୁନାହାନ୍ତି। ସେଠି ନେଇକି ଭେଟନାରୀ ନେଇକି ଗାଡ଼ି ନେଇକି ଯାଉଛୁ ଆଉ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ ଆପଣ।
ଆଜ୍ଞା।
ହେଁ, ହଉ, ପ୍ରଶାସନ ଆଗରେ କଥା ମାଗାନ୍ନା ପକେଇବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଅଭୟ ସ୍ୱାଇଁ।
ଅଭୟ ସ୍ୱାଇଁ। ଅଭୟ ଭାଇନା, କୁଆଡ଼େ ଯାଉଛ?
ଯାଉଛି କୃଷ୍ଣାପୁରୀ।
ହେଁ?
କୃଷ୍ଣାପୁରୀ ଯାଉଛି।
କୃଷ୍ଣାପଲ୍ଲୀ ଯାଉଛ? ହେଲମେଟ୍ କାହିଁ?
ହେଲମେଟ୍ ନାହିଁ।
କେମିତି ମୋ ହେଲମେଟ୍ ନାହିଁ?
ହେଲମେଟ କଣ ଗାଁ ଭିତରେ?
ଆଚ୍ଛା, ହେଲମେଟ ପିନ୍ଧୁଛନ୍ତି କ'ଣ ଖାଲି ଚେକିଂ କି ଡରିକି?
ଆମ ଚୁଟି ପୁଡ଼ିଗଲା ବା ହେଲମେଟ ପିନ୍ଧି ପିନ୍ଧି।
ଆମ ଚୁଟି ଉଡ଼ିଗଲା ବା ହେଲମେଟ ପିନ୍ଧି ପିନ୍ଧି।
କାହିଁକି?
ଆଉ ଚୁଟି ନାହିଁ, ଆଉ କେତେ ହେଲମେଟ ପିନ୍ଧିବୁ?
ଆଜ୍ଞା, ତମ ସୁରକ୍ଷା ପାଇଁ ହେଲମେଟ।
ଜାଣୁଛୁ ଯେ ଏକ ଗାଁ ଭିତରେ ପିନ୍ଧିବୁ, କ'ଣ ବାହାରୁ ଗଲେ ପିନ୍ଧିବୁ?
ଆଉ ଯଦି ଗାଁ ଭିତରେ କିଛି ଭଗବାନ କରନ୍ତୁ କିଛି ଅଘଟଣ ନ ହଉ, ଯଦି କୁକୁର ପଶିଗଲା?
ହେଲେ କ'ଣ କରିବୁ ଆଉ?
ହେଁ?
ଚୁଟି ତ ସବୁ ପୁଡ଼ିଗଲା ଏଇ ହେଲମେଟ।
ଆଜ୍ଞା, କୁକୁର କ'ଣ ଚୁଟି ଲଗେଇଦବ?
ନ ଲଗେଇଲେ ତ ଚୁଟି ନାହିଁ ଆଉ।
ଆଜ୍ଞା ମାଲିକ, ଆଜ୍ଞା ଟିକେ ମୁଣ୍ଡକୁ ଅନା ନନା। ହଉ, ଯୁଆଡ଼େ ଯାଉଥିବ ଟିକେ ହେଲମେଟ ଲଗାଉଥିବ, ମନେ ରଖିବ, କଥା ମାନିବ ଟି?
ହଁ, ମାନିବି।
କେତେ ବୟସ ହେଲାଣି?
85।
85। ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି? ହଁ, କେବେଠୁ ମିଳିଲାଣି?
ଭତ୍ତା ହବ ଯେ ତାକୁ କହିଦେଲେ କମ୍ ବୟସ।
ହଁ, ଓ ତମକୁ କମ୍ ବୟସ କହିଦେଲେ?
ସେ ମାଇପି କିଏ କହିଦେଲେ।
ଆଚ୍ଛା, ମାଇପି କିଏ କହିଦେଲେ ତମକୁ କମ୍ ବୟସ? କ'ଣ ଏମିତି କହିଦେଲେ ହେଇ କମେଇ ଦେଉଛନ୍ତି?
ଆଉ କମେଇଦେଲେ କ'ଣ ଦଉନି ମୋତେ, କ'ଣ ଭତ୍ତା ଦେଉଛନ୍ତି ବେଶୀ?
ତମ ସମୟରେ ସବୁ କ'ଣ ଚାଷବାସ କରୁଥିଲ?
ଚାଷ କ'ଣ, ବାଇଗଣ କରେ ତ ଆଉ ବିଲ ଧାନ ଆଉ।
ମାନେ ଏପଟେ ବାଇଗଣ ବେଶୀ ଫେମସ୍ ଥିଲା ଆଉ ନାଇଁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଦୁର୍ଗା ମାଧବ ଦେବ।
ବୟସ କେତେ ହେଲାଣି?
81।
81 ବୟସ ହେଲାଣି। ଏ ଗାଁର ଇତିହାସ ବାବଦରେ ଦୁଇ ପଦ।
ଆମର ଏଠି ଦୁର୍ଗା ଇଏ ହେଇଛନ୍ତି। ଦୁର୍ଗାଙ୍କ ପାଖରେ ଆଗରୁ ବଳି ପଡ଼ୁଥିଲା, ମଇଁଷି ବଳି ପଡ଼ୁଥିଲା। ସେଠି ସିଏ ଯେଉଁ ଦୁର୍ଗା ପୂଜା ହୁଏ 10 ଦିନ, ସେଠି ସେ 10 ଦିନରେ 9 ଜଣ ବ୍ରାହ୍ମଣ ଆସନ୍ତି। ଜଣେ ଅପରାଜିତା କରେ, ଜଣେ ଗାୟତ୍ରୀ କରେ, ଜଣେ ଇଏ ଯେଉଁ ଚଣ୍ଡୀ କରନ୍ତି। ଏମିତି ସବୁ ସିଏ ତାଙ୍କର ଇଏ କରୁଥିଲେ। ତାପରେ ଆସ୍ତେ ଆସ୍ତେ ସବୁ ଇଏ କଲେଣି, ଆଉ ଆସିଲେନି। ସବୁ ଜମିବାଡ଼ି ତାଙ୍କୁ ଦିଆହେଇଥିଲା, କିନ୍ତୁ ସିଏ ଖାଇଦେଇକିରି ଆଉ ଆସୁନାହାନ୍ତି।
ଆଉ ସେବାରେ ଲାଗିଲେନି ଆଉ?
ନାଇଁ, ସେବାରେ ଲାଗିନାହାନ୍ତି। ଆମେ ଆମର ଯେତେବେଳେ ଇଏ କରୁଛୁ, ପୂଜା ବନ୍ଦ ନାହିଁ, ପୂଜା ଯେମିତି ହେବା କଥା ହେଉଛି, କିନ୍ତୁ ସେମାନେ ଯେଉଁମାନେ ଯାଜନ ଖାଇଥିଲେ ସେମାନେ ଆସୁନାହାନ୍ତି।
ନା କ'ଣ?
ଅମ୍ବିକା ରାୟ।
ଗୃହିଣୀ?
ଆଜ୍ଞା।
ଆପଣଙ୍କ ଗାଁର ମୁଖ୍ୟତଃ ସମସ୍ୟା କ'ଣ ମା?
ସମସ୍ୟା ତ ଏଇ ପାଣି ପଣା, ଏଇ ଲାଇନ୍, ସବୁ ତ ସମସ୍ୟା ରହିଛି। ଆଉ କ'ଣ ବାକି ଅଛି? ସବୁ ସମସ୍ୟା ଏଇ ଗାଁରେ।
ସବୁ ସମସ୍ୟା, ପାନୀୟ ଜଳର ମୁଖ୍ୟ ସମସ୍ୟା।
ସମସ୍ୟା ଏଇ ଗାଁରେ କୌଣସି ସୁବିଧା ନାହିଁ, ସବୁ ସମସ୍ୟା।
ହଁ, ମଳିପଡ଼ା ଗାଁ ଏତେ ଡେଭଲପ୍ ବୋଲି ଲୋକ କହୁଛନ୍ତି।
ଡେଭଲପ୍ ହେଲେ କ'ଣ ହେବ? ନିଜେ ନିଜର ଯେତିକି ସେ ନିଜେ ଡେଭଲପ୍ କରୁଛନ୍ତି ନା, ଆଉ କ'ଣ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଅଛି?
ନା କ'ଣ?
ରୀତାଞ୍ଜଳି ସାମନ୍ତରାୟ।
ରୀତାଞ୍ଜଳି ସାମନ୍ତରାୟ। ବୟସ କେତେ ହେଲାଣି?
ମୋତେ 62।
62। ଭତ୍ତା ପାଉଛନ୍ତି?
ହଁ, ଏବେ ତ ଦଉଛନ୍ତି।
ଏବେ ଦଉଛନ୍ତି। ଗୋଟେ ହୁଳୁହୁଳିଟେ ମା ଦେଲ। ହଁ, ବଢ଼ିଆ। ଆଉ ମା, ପିଠାପଣା କ'ଣ ସବୁ ଜାଣିଛ?
ହଁ, ପିଠାପଣା ସେମିତି ଟିକେ ଜାଣିଛି।
କ'ଣ କ'ଣ ଟିକେ ଟିକେ?
ଏ ଆରିସା, କାକେରା, ଚକୁଳି, ଚିତଉ, ମଣ୍ଡା, ଏସବୁ ଜିନିଷ ଟିକେ ଘର କରା ଟିକେ ଟିକେ କରିବା କଥା ଆଉ।
ହଁ, ହଉଛି ଏବେ ମଣ୍ଡା ଫଣ୍ଡା ହଉଛି ତ?
ହଁ, ଗୁରୁବାରକୁ ହଉଛି।
ହଁ, ଢିକିରେ କୁଟି କରୁଛ?
ନା ନା ନା, ଆଉ ଢିଙ୍କି ନାହିଁ।
ଆଉ ଢିଙ୍କି ନାହିଁ? ଆଉ କେମିତି କରୁଛ ଚୁନା?
ଚୁନା ଆମେ ହେମଦସ୍ତାରେ କୁଟୁଛୁ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେଉଛୁ।
ଗ୍ରାଇଣ୍ଡିଙ୍ଗ କରିଦେଉଛୁ, ମେସିନ୍ ଆସିଗଲା ଆଉ।
ହଁ।
ନାଇଁ,
ଆଉ ସୁବିଧାକୁ ଛାଡ଼ିକି ଅସୁବିଧା କିଏ କରୁଛି?
କରୁଛି। ହଁ, ଏବେ ସବୁ ମେସିନ୍ ହେଇଗଲା।
ସବୁ।
ହଉ, ବଢ଼ିଆ। ଜୟ ଜଗନ୍ନାଥ। ଆମେ ଗାଇବା ବର୍ତ୍ତମାନ କ'ଣ? ନଦିଆ ଓଡ଼ିଶୀ କୀର୍ତ୍ତନ।
ଓଡ଼ିଶୀ କୀର୍ତ୍ତନ।
ବଢ଼ିଆ। ତାହେଲେ ଓଡ଼ିଶୀ କୀର୍ତ୍ତନଟା ଅନୁକୂଳ କରିବା।
ଜନ ମନ ମୋହିନୀ ସଂସାର ପାଳିନୀ ଜଗତ ଜନନୀ ଈଶ୍ୱର ଘରଣୀ ଗରବ ଗଞ୍ଜନୀ, ଈଶ୍ୱର ଘରଣୀ ଗରବ ଗଞ୍ଜନୀ, ବିଘ୍ନ ବିନାଶିନୀ ମା ନାରାୟଣୀ, ଜଗତ ଜନନୀ ଜନ ମନ ମୋହିନୀ ସଂସାର ପାଳିନୀ ଜଗତ ଜନନୀ। ସିନ୍ଦୁରରେ ମୁଖ ମଣ୍ଡିତ, ଗଳାରେ ମନ୍ଦାର ଶୋଭିତ, ମଳିପଡ଼ା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଯୁଧିଷ୍ଠିର ଅର୍ଜନା।
କ'ଣ କରନ୍ତି?
କ'ଣ ଏ କାମ ଧନ୍ଦା ତ କରିବେ କଥା।
କାମଧନ୍ଦା କରନ୍ତି। ଏଇ ଗାଁ ଆପଣଙ୍କର ମଳିପଡ଼ା ଗାଁ?
ମଳିପଡ଼ା।
ମଳିପଡ଼ା ଗାଁର ମୁଖ୍ୟ ପର୍ବପର୍ବାଣୀ କ'ଣ?
ପର୍ବପର୍ବାଣୀ ଦଶହରା ଅଛି, ବର୍ତ୍ତମାନ ପୂଜା କାମ ଅଛି, ଲକ୍ଷ୍ମୀ ପୂଜା ଅଛି, ସବୁ ଇଏ କାମ ଅଛି।
ଆଉ କ'ଣ ସବୁ ହୁଏ?
ଆଉ କ'ଣ କିଛି ଆଉ ସେମିତି ତ ଯାହା ପିଲା କରୁଛନ୍ତି ଭଲ ମନ୍ଦ ଇଏ କରିବେ ଆଉ।
କଳା ସଂସ୍କୃତି ଅଛି ଏ ଗାଁରେ ତାହେଲେ?
କଳା ଅଛି।
ହେଁ? ଭାଗବତ ଟୁଙ୍ଗି ଅଛି?
ଭାଗବତ ଅଛି।
ଭାଗବତ ପାଠ ହେଉଛି?
ହଁ।
ହେଁ, ଆପଣ ଯାଉଛନ୍ତି ଭାଗବତ ଟୁଙ୍ଗି ନା ନାହିଁ?
ନାଇଁ, ଆମେ ତ ପିଲା ଯାଉଛନ୍ତି, ସବୁ ବଉଛନ୍ତି।
ହରିନାମ ଟିକେ ଥାଉ ତୁଣ୍ଡରେ ନନା, ଭାଗବତ ଟୁଙ୍ଗି ଯିବ?
ଯିବା।
ଯିବଟି? ହଁ, ଖାଲି ହସରେ ଉଡ଼ାନି, ଯିବଟି?
ଯିବା, ଇଏ କଲେ ଯିବା, କାମ ପଡ଼ିଲେ ଯିବୁ ନା ଆଉ ସେମିତି କାହିଁ ଯିବୁ?
ଆଚ୍ଛା, ଭାଗବତ ଟୁଙ୍ଗିରେ କି କାମ ମୋତେ କହିଲେ?
ଭାଗବତ ଟୁଙ୍ଗିରେ ତ ବସିକିରି ଟିକେ ଗପ ସପ କରିବେ, ପୁରାଣ ଟିକେ ପଢ଼ିବେ।
ହଁ, ହରିନାମ ତୁଣ୍ଡରେ ଟିକେ ଧରିବେ।
ତୁଣ୍ଡରେ ଧରିବା କଥା, ଆଉ କ'ଣ ଅଛି?
ଆଚ୍ଛା, ହରିନାମ ତୁଣ୍ଡରେ ଧରିବା ତମର ଇଚ୍ଛା ନାହିଁ?
ଅଛି ଯେ, ହଇନା କାହିଁ ଆମେ ସେଠିକି ଯିବୁ? ହଇନା କହୁଛନ୍ତି ଦାଦା ବଡ଼ ବାପା।
ହଁ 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 ଯେତେବେଳେ ଦାଦା ବଡ଼ବାପା ନଥିବ ତମେ ଯାଇ ବସି ପଡ଼ିବ ଟିକେ।
କହୁଛନ୍ତି, ଆମେ ସେଠିକି ଯିବାକୁ। ବସିବାକୁ ପଡ଼ିବ।
ହଁ, ହରିନାମ ତୁଣ୍ଡରେ ନବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଦେବାଶିଷ ନରେନ୍ଦ୍ର।
ଦେବାଶିଷ ନରେନ୍ଦ୍ର।
ଆଜ୍ଞା।
ମଳିପଡ଼ା ଗାଁ?
ଆଜ୍ଞା।
କ'ଣ କରନ୍ତି?
ମୋର ଏଇ ଜମିବାଡ଼ି ବିଜନେସ୍ ଆଉ ଘର ଭଡ଼ା ଏମିତି ସବୁ।
ଘର ଭଡ଼ା?
ଆଜ୍ଞା।
ଜମିବାଡ଼ି ବିଜନେସ୍। ଆପଣଙ୍କ ଗାଁରେ କିଛି ସମସ୍ୟା ଅଛି କି?
ଗାଁରେ ଆମର ସେମିତି କିଛି ସମସ୍ୟା ନାହିଁ, ସମସ୍ତେ ପୁରା ଇମ୍ପ୍ରୁଭ୍ ଲୋକ।
ଇମ୍ପ୍ରୁଭ୍ ଲୋକ।
ପଇସା ପତ୍ର ଚଳଣି ଆମର ଭଲ।
ଆଚ୍ଛା, ମୁଁ ଯାହା ଶୁଣିବାକୁ ମିଳିଲି ଯେ ଆପଣଙ୍କ ଗାଁରେ ମୁଖ୍ୟତଃ ପାନୀୟ ଜଳର ସମସ୍ୟା ଅଛି।
ପାନୀୟ ଜଳ ସମସ୍ୟା ଗୋଟେ ଗୋଟେ ସାଇଡ଼୍ରେ ଅଛି, ବାକି ଆଉ ସମସ୍ତେ ପ୍ରାୟତଃ ତାଙ୍କର ନିଜସ୍ୱ କରିସାରିଲେଣି ବୋରିଂ ଫୋରିଂ। ଆଉ ତଳପଟେ କିଛି ଲୋକ ଅଛନ୍ତି ଯାହାର ପାନୀୟ ଜଳ କିଛି ସମସ୍ୟା ରହୁଛି, ଅଳ୍ପ କିଛି।
କେବେ ଭାବୁଛନ୍ତି ସମାଧାନ ହେବ ବୋଲି?
ସମାଧାନ ହେଇଯିବ ଧୀରେ ଧୀରେ, ସବୁ ତ ପରିବର୍ତ୍ତନ ହେଲାଣି, ସରକାର ବି ପରିବର୍ତ୍ତନ ହେଲେ, କିନ୍ତୁ ଏ ସରକାର ବି ପରିବର୍ତ୍ତନ ହେଲାଣି, ଆଉ ହେବ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ ସବୁ, ଆଉ ସବୁ ଠିକ୍ ହେଇଯିବ ସମସ୍ୟା ସମାଧାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ବାବା?
ଦିବ୍ୟଜ୍ୟୋତି ସାମନ୍ତରାୟ।
ଦିବ୍ୟଜ୍ୟୋତି ସାମନ୍ତରାୟ। ଏ କେତେ ବର୍ଷ ପାଲା ଶିଖିଲଣି?
ଏଇ 2-3 ମାସ।
2-3 ମାସେ? ହଁ, ବଢ଼ିଆ କଥା। ଆଉ ପାଲା ପ୍ରତି କାହିଁ ଆଗ୍ରହ ହେଲା?
କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ କରୁଥିଲି, ବାପା କହିଲେ ଟିକେ ପାଲା କର, ଓଡ଼ିଶୀର ସଂସ୍କୃତି ଗୋଟେ। ଆଜ୍ଞା, ଯଦି କିଛି ଭୁଲ ହେଇଯାଏ କ୍ଷମା କରିବେ।
ତାହେଲେ ପରିବେଷଣ କରିବା, ତାହେଲେ ମଙ୍ଗଳାଚରଣରୁ ଅନୁକୂଳ ହବ।
ଆଜ୍ଞା।
ହଉ।
ବୃହକ ବାହନ ଜେସିଆ, ଅର୍ଥାତ୍ ବୃ ବୋଲନ୍ତେ ବୃଷଭ, ହୟ ହେଉଛି ହଂସ, ଗ ହେଲେ ଗରୁଡ଼। ଯାହାଙ୍କର ପତ୍ରା ହେଉଛନ୍ତି ହଂସ, ଗରୁଡ଼ ଏବଂ ବୃଷଭ, ସେଇ ତିନି ଦେବତା ସଭାରେ ବିରାଜମାନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱର ଦୁଃଖ ଦୂର କରନ୍ତୁ। ସାଲପା ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ, ଯାହାଙ୍କର ବାମାଙ୍ଗରେ ରହି ସର୍ବଦା କ'ଣ କରନ୍ତି ନା ବିଶ୍ୱକୁ କଲ୍ୟାଣ କରନ୍ତି, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯେମିତି ଏଇ ଗଡ଼ମଳିପଡ଼ା ଗ୍ରାମରେ ମାତା କନକ ଦୁର୍ଗା ଜୟ ଦୁର୍ଗା ନାମରେ ବିଦ୍ୟମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଗ୍ରାମବାସୀ ସହିତ ବିଶ୍ୱର କଲ୍ୟାଣ କରି ସମସ୍ତ ଭକ୍ତଜନଙ୍କୁ ଉଦ୍ଧାର କରନ୍ତି। ହେ ଭକ୍ତଟିଏ ସେଇ ଜଗନ୍ନାଥ ବିଶ୍ୱ ନିୟନ୍ତାଙ୍କର ପଦଚରଣରେ ପଦୁଟିଏ ପ୍ରାର୍ଥନା କରି ଡାକିଲା। କଣ ଡାକିଲା? ବନ୍ଧୁ ମୋର ବନ୍ଧୁ ସେ ତ କାଳିଆ ସୁନା, ବନ୍ଧୁ ମୋର ବନ୍ଧୁ ସେ ତ କାଳିଆ ସୁନା।
ବନ୍ଧୁ ମୋର ବନ୍ଧୁ ସେ ତ କାଳିଆ ସୁନା,
ବନ୍ଧୁ ମୋର ବନ୍ଧୁ ସେ ତ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ଲାଗେ ନା, ବନ୍ଧୁ ମୋର ବନ୍ଧୁ ସେ ତ କାଳିଆ ସୁନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ପ୍ରଦୀପ ହରିଚନ୍ଦନ।
ପ୍ରଦୀପ ହରିଚନ୍ଦନ।
ଆଜ୍ଞା।
ତାହେଲେ ଗୋଟେ ଭଜନ ଅନୁକୂଳ ହବ?
ହବ।
ଶୁଣିବା?
ହଁ।
ବଢିଆ।
ହବ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ଶ୍ରୀବାଙ୍କ ଚୁଡ଼ିଆ କଦମ୍ବ ମୂଳିଆ, ଶ୍ରୀବାଙ୍କ ଚୁଡ଼ିଆ କଦମ୍ବ ମୂଳିଆ, ତୁଇ ପରାଧନ ଗୋପର ଶିରୀ।
ଗଛଟିଏ ଗଛଟିଏ।
ଆଚ୍ଛା ମାଲିକ, ଆ ଚମ୍ପିଆନ ଏବେ ଯେ ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। କ'ଣ ମାଲିକ, ମଳିପଡ଼ା ଗାଁକୁ ମାଗାନ୍ନା ଆସିଛି, ତାହେଲେ ଗଛଟିଏ ଲଗେଇବା ଟି? ଜୟ ଜଗନ୍ନାଥ।
ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇକି ବଞ୍ଚେଇବେ। ବାପା ମାନେ, ମା ମାନେ, I ମନେ ରଖିବ ଟି, ଗଛ ଲଗେଇବ ଟି? ଦେଖୁଛ ଟି କୋଉ ଭଳି ଖରା ଆସିଲେଣି। ଆଁ, ଯୁଆଡ଼େ ଯାଉଥିବ ଛତା ପାଣି ବୋତଲ ନଉଥିବ। I ମନେ ରଖିବ, ଗଛ ଲଗେଇବ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। I ମନେ ଆ ଗଛ ଲଗେଇବ ଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ସରସା ଗାଁ ମଳିପଡ଼ା। ହଁ, ମଳିପଡ଼ା ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଅଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ମଳିପଡ଼ା ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରେ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।